ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଥିଲେ। ପୂର୍ଣ୍ଣ ସଂଖ୍ୟାର କାମ କ'ଣ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କ'ଣ, ଏ ବିଷୟରେ ସବୁ ଆମେ ଅବଗତ ଥିଲେ। ଆଜିର ଅଧ୍ୟାୟରେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ, ମୁଖ୍ୟତଃ ଯୋଗ ଓ ବିୟୋଗର ଧର୍ମ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗର ଧର୍ମ ବିଷୟରେ ଆମେ ଜାଣିବା। ଯୋଗ ବିୟୋଗର ଧର୍ମ ମୁଖ୍ୟତଃ ମୁଁ ତମକୁ ଚାରୋଟି ଧର୍ମ ବିଷୟରେ କହିବି। ସେଇ ଚାରୋଟି ଯୋଗରେ କିପରି କାମ ଦଉଛି ଏବଂ ବିୟୋଗରେ କିପରି କାମ ଦଉଛି ଆମେ ଜାଣିବା। କୋଉଠି କ'ଣ ହଉଛି ତମେ ମତେ କହିପାରିବ। ପ୍ରଥମ ନିୟମ, ଚାଲ ଷ୍ଟାର୍ଟ କରିବା। ପ୍ରଥମ ନିୟମ ହଉଛି କ'ଣ ନା ସମୃତି ନିୟମ। ସମୃତି ନିୟମ କ'ଣ? ଯୋଗ ପ୍ରକ୍ରିୟାର ସମୃତି ନିୟମ କ'ଣ? ଯଦି ଗୋଟେ ସଂଖ୍ୟା ହେଲା 10, ଆଉ ଗୋଟେ ସଂଖ୍ୟା ହେଲା 15, ଏ ଯୁକ୍ତ ବି, ଏ ଯୁକ୍ତ ବି ସମାନ ସି, ଏ ମାଇନସ ବି ସମାନ ସି। ତା ଅର୍ଥ କ'ଣ? ଯଦି ମୁଁ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲି, ମୋର ଉତ୍ତର ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିବ। ସେହିପରି ଭାବରେ ଯଦି ମୁଁ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲି, ମୋର ଉତ୍ତର ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିବ। ସେଥିପାଇଁ ଯୋଗ ଓ ବିୟୋଗ ଦୁଇଟି ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାର ସମୃତି ନିୟମ ପାଳନ କରିଥାଏ। ବୁଝିପାରିଲ? ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲି, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 15, ବି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 10। ତ ଏ ଯୁକ୍ତ ବି ସମାନ କେତେ ହେଲା? 15 ଯୁକ୍ତ 10 ସମାନ 25। ଏ ଫେଡ଼ାଣ ବି ସମାନ 15 ଫେଡ଼ାଣ 10 ସମାନ କେତେ ହେଲା? 5। ଅର୍ଥାତ୍ ସମୃତି ନିୟମ ଯୋଗ ପ୍ରକ୍ରିୟାର ଏବଂ ବିୟୋଗ ପ୍ରକ୍ରିୟାର ସମୃତି ନିୟମ ପାଳନ କରିଥାଏ। ବୁଝିପାରିଲ? ବର୍ତ୍ତମାନ ଦ୍ୱିତୀୟ ନିୟମ କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ମତଲବ କ'ଣ? କ୍ରମ ବିନିମୟର ଅର୍ଥ କ'ଣ? ଏ ଯୁକ୍ତ ବି ସମାନ ବି ଯୁକ୍ତ ଏ। ବୁଝିପାରିଲ? ଏ ଯୁକ୍ତ ବି ସମାନ ବି ଯୁକ୍ତ ଏ। ତା ଅର୍ଥ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଏବଂ ବି ହୁଏ, ଯଦି ଏ ବି କୁ ମୁଁ ଯୋଗ କଲି ଏବଂ ତାହାକୁ ଓଲଟେଇ ଦେଇକି ବି ଯୁକ୍ତ ଏ କଲି, ତାହାର ଉତ୍ତର ମଧ୍ୟ ସମାନ ହବ। ତା ଅର୍ଥ ଗୋଟେ ଏକ୍ସାମ୍ପଲ ନଉଛି ଦେଖ। ଗୋଟେ ପୂର୍ଣ୍ଣ ସଂଖ୍ୟା ହଉଛି -3, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହଉଛି 4 ଯୁକ୍ତ 4। ବର୍ତ୍ତମାନ ଏ ଯୁକ୍ତ ବି କେତେ ହବ? -3 ଯୁକ୍ତ 4, ପ୍ଲସ୍ ମାଇନସ୍ ମାନେ ମାଇନସ୍। 4ରୁ 3 ଗଲେ କେତେ? 1। ବଡ ସଂଖ୍ୟା ପୂର୍ବରୁ କେତେ ଅଛି? ପ୍ଲସ୍ ଅଛି। ତାହେଲେ ପୂର୍ବରୁ କ'ଣ କରିଦବ? ପ୍ଲସ୍ ବସେଇ ଦବ। ବୁଝିପାରିଲ? ଉତ୍ତର ଏତିକି ହେଲା। ବି ଯୁକ୍ତ ଏ କେତେ ହବ? 4 ଫେଡ଼ା ଯୁକ୍ତ -3 ସମାନ ପ୍ଲସ୍ ମାଇନସ୍ ମାଇନସ୍, 4 ଫେଡ଼ାଣ 3 ସମାନ 1। ଏଠି ବି ମଧ୍ୟ ଉତ୍ତର 1 ବାହାରିଲା, ଏଠି ମଧ୍ୟ ଉତ୍ତର ବାହାରିଲା। ଅର୍ଥାତ୍ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ପୂର୍ଣ୍ଣ ସଂଖ୍ୟାରେ। ବୁଝିପାରିଲ? ବର୍ତ୍ତମାନ ବିୟୋଗ କ୍ଷେତ୍ରରେ ଆମେ ଦେଖିବା। ବିୟୋଗ କ୍ଷେତ୍ରରେ ଦେଖିବା। ମନେ କରାଯାଉ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲି, ଗୋଟେ ନେଲି 5 ଆଉ ଗୋଟେ ନେଲି 3। ଏ ସମାନ 5, ବି ସମାନ 3। ତାହେଲେ ଏ ଫେଡ଼ାଣ ବି କେତେ ହବ? 5 ଫେଡ଼ାଣ 3 ସମାନ 2। ବୁଝିପାରିଲ? ବର୍ତ୍ତମାନ ବି ଫେଡ଼ାଣ ଏ କେତେ ହବ? 3 ଫେଡ଼ାଣ 5 ସମାନ -2। ଅର୍ଥାତ୍ ଏଠି ଉତ୍ତର ବାହାରୁଛି 2, ଏଠି ଉତ୍ତର ବାହାରୁଛି -2। ତାର ଅର୍ଥ କ'ଣ? ପୂର୍ଣ୍ଣ ସଂଖ୍ୟା ବିୟୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବିୟୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିପାରିଲ ଏତିକି ଜିନିଷ? ତୃତୀୟ ଜିନିଷ ହଉଛି କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ଏ ଯୁକ୍ତ ବି, ଯଦି ମନେକର ତିନୋଟି ପୂର୍ଣ୍ଣ ସଂଖ୍ୟା ଏ ବି ସି ହେଲା, ତାହେଲେ ଏ ଯୁକ୍ତ ବି ଯୁକ୍ତ ସି ଯେତିକି ହବ ସମାନ ଏ ଯୁକ୍ତ ବି ଯୁକ୍ତ ସି ହବ। ବୁଝିପାରିଲ? ଏ ଯୁକ୍ତ ବି ଯୁକ୍ତ ସି ସମାନ ଏ ଯୁକ୍ତ ବି ଯୁକ୍ତ ସି। ବୁଝିପାରିଲ? ବର୍ତ୍ତମାନ ଏଟାକୁ ଦେଖିବା। ତିନିଟା ପୂର୍ଣ୍ଣ ସଂଖ୍ୟା ନବା। ମନେ କରାଯାଉ ଗୋଟେ ତିନିଟା ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି -3, ଆଉ ଗୋଟେ ନେଲି -5, ଆଉ ଗୋଟେ ନେଲି -2। ବର୍ତ୍ତମାନ ଏ ଯୁକ୍ତ ବି ଯୁକ୍ତ ସି କେତେ ହେଲା? ଏ ଯୁକ୍ତ ବି ର ମୂଲ୍ୟ କେତେ? -5 ଯୁକ୍ତ ସି ର ମୂଲ୍ୟ କେତେ? -2 ସମାନ କେତେ ହେଲା? ଏ ର ମୂଲ୍ୟ କେତେ? -3। ତ -3 ଯୁକ୍ତ -5 ପ୍ଲସ୍ ମାଇନସ୍ କେତେ? -2 ସମାନ କେତେ ହେଲା? -3 ଯୁକ୍ତ -5 -2 କେତେ? -7। ବର୍ତ୍ତମାନ -3 ପ୍ଲସ୍ ମାଇନସ୍ -7।
ତାହେଲେ କେତେ ହେଲା? -10। ଉତ୍ତର କେତେ ହବ? -10। ବୁଝିପାରିଲ? ଉତ୍ତର କେତେ ହବ? -10। ବର୍ତ୍ତମାନ ଏ ଯୁକ୍ତ ବି ଯୁକ୍ତ ସି, ତାହେଲେ କେତେ ହେଲା? -3 ଯୁକ୍ତ -5 ଯୁକ୍ତ -2, ତାହେଲେ କେତେ ହେଲା? -3 ପ୍ଲସ୍ ମାଇନସ୍ ମାଇନସ୍, -3 -5 ସମାନ -8 ପ୍ଲସ୍ ମାଇନସ୍ -2, ଉତ୍ତର କେତେ ହେଲା? -10। ଅତଏବ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ। ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ। ବର୍ତ୍ତମାନ ସେଇ ତିନିଟା ଏକ୍ସାମ୍ପଲକୁ ନେଇକି ମୁଁ ବିୟୋଗ ପ୍ରକ୍ରିୟାର ସହଯୋଗୀ ନିୟମ ବାହାର କରିବି। ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ କାଢିବି। ବର୍ତ୍ତମାନ ଏ ସମାନ -3, ବି ସମାନ -5, ସି ସମାନ କେତେ? -2। ବର୍ତ୍ତମାନ ଏ ଫେଡ଼ାଣ ବି ଫେଡ଼ାଣ ସି ସମାନ କେତେ ହଉଛି? -3 ଫେଡ଼ାଣ ବି କେତେ ହଉଛି? -5 ଫେଡ଼ାଣ ସି କେତେ? -2 ସମାନ କେତେ ହେଲା? -3 ମାଇନସ୍ -5 ପ୍ଲସ୍ 2, -5 ପ୍ଲସ୍ 2 ସମାନ କେତେ ହେଲା? -3 ମାଇନସ୍ -5 ପ୍ଲସ୍ 2 କେତେ ହେଲା? -3। ତାହେଲେ -3 ପ୍ଲସ୍ 3 ଉତ୍ତର କେତେ ହଉଛି? 0 ହେଲା। ବର୍ତ୍ତମାନ ଏ ଫେଡ଼ାଣ ବି ଫେଡ଼ାଣ ସି ସମାନ କେତେ ହେଲା? -3 ଫେଡ଼ାଣ -5, ବୁଝିପାରିଲ? ମାଇନସ୍ ଅଫ୍ -2, ତାହେଲେ -3 ମାଇନସ୍ ମାଇନସ୍ ପ୍ଲସ୍ 5 ପ୍ଲସ୍ 2, ତାହେଲେ -3 ପ୍ଲସ୍ 5 କେତେ ହେଲା? 2 ଯୁକ୍ତ 2 ସମାନ କେତେ ହେଲା? 4। ଏଠି 4 ବାହାରୁଛି, ଏଠି 0 ବାହାରୁଛି। ଅତଏବ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ ପୂର୍ଣ୍ଣ ସଂଖ୍ୟାରେ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ନଉଛି, ଦେଖ। ମନେ ରଖ, ଅଭେଦ କାହାକୁ କୁହାଯାଏ? ଶୂନ। ଶୂନକୁ, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏକ ମାର୍କିଆ ପରୀକ୍ଷାରେ ଆସିବ। ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ତମେ ପଚାରିବ, ସାର୍, ଏଟାକୁ କାହିଁକି ବିୟୋଗାତ୍ମକ ଅଭେଦ କୁହାଗଲା ନାହିଁ, କାହିଁକି କେବଳ ଯୋଗାତ୍ମକ ଅଭେଦ କାହା କୁହାଗଲା? କାରଣ ଶୂନରେ ଯେକୌଣସି ସଂଖ୍ୟା ଯୋଗ କରିବ, ଶୂନରେ ଯେକୌଣସି ସଂଖ୍ୟା ଯୋଗ କରିବ, ଉତ୍ତର ସେଇ ସଂଖ୍ୟା ଆସିବ, ଉତ୍ତର ସେଇ ସଂଖ୍ୟା ଆସିବ। କିନ୍ତୁ ବିୟୋଗାତ୍ମକ କ୍ଷେତ୍ରରେ ଶୂନ ମାଇନସ୍ -4 ସମାନ ପ୍ଲସ୍ 4, ଶୂନ -4 ଯୁକ୍ତ ଶୂନ ସମାନ -4। ତ ଏଠି ଶୂନଟା ଅଭେଦ ନିୟମ ପାଳନ କଲା କି ନା? ପାଳନ କଲା ନାହିଁ। ସେଥିପାଇଁ ଶୂନକୁ ସବୁବେଳେ କଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ, ବିୟୋଗାତ୍ମକ ଅଭେଦ କୁହାଯାଏ ନାହିଁ। କାରଣ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ସେଇ ପୂର୍ଣ୍ଣ ସଂଖ୍ୟା ଶୂନକୁ ଯୋଗ କଲେ ମତେ ମଧ୍ୟ ସେଇ ପୂର୍ଣ୍ଣ ସଂଖ୍ୟା ମିଳିବ, କିନ୍ତୁ ବିୟୋଗ କ୍ଷେତ୍ରରେ ସେପରି ହୁଏ ନାହିଁ। ସେଥିପାଇଁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ବର୍ତ୍ତମାନ ମନେ ରଖ ଆଉ ଗୋଟେ ଜିନିଷ। ମନେକର ଦୁଇଟି ସଂଖ୍ୟା ନେଲି, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହଉଛି -4, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି +4। ମନେ ରଖ, ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ନେଲି ଏବଂ ଦୁଇଟି ପୂର୍ଣ୍ଣ ସଂଖ୍ୟା ବିପରୀତ ସଂଖ୍ୟା ହେଇଥିବ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମୋର ବିପରୀତ ସଂଖ୍ୟା ହେଇଥିବ, ସେତେବେଳେ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ୍ୟ ହେଇଥାଏ। ମନେ ରଖ, ଯଦି ଦୁଇଟି ବିପରୀତ ସଂଖ୍ୟା, +4ର ବିପରୀତ ସଂଖ୍ୟା କେତେ? -4। +8ର ବିପରୀତ ସଂଖ୍ୟା କେତେ? -8। ତ ଏହିପରି ଭାବରେ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ୍ୟ ହେଇଥାଏ। ବୁଝିପାରିଲ? ଦୁଇଟି ବିପରୀତ ସଂଖ୍ୟା ଯୋଗଫଳ ସର୍ବଦା ଶୂନ୍ୟ ହେଇଥାଏ। ଏଇଭଳି ସଂଖ୍ୟା ଦୁଇଟିକୁ ଯୋଗାତ୍ମକ ବିଲୋମୀ କୁହାଯାଏ, ଯୋଗାତ୍ମକ ବିଲୋମୀ କୁହାଯାଏ। ମନେକର ତମକୁ କ୍ୱେଶ୍ଚନ ପଚାରିଥିବ, -4ର ଯୋଗାତ୍ମକ ବିଲୋମୀ କେତେ? କେତେ କହିବ? +4। -15ର ଯୋଗାତ୍ମକ ବିଲୋମୀ କେତେ? +15। 15ର ଯୋଗାତ୍ମକ ବିଲୋମୀ କେତେ? -15। ତ ତାହା ଅର୍ଥ କଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟାର ବିପରୀତ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ ଉତ୍ତର ସବୁବେଳେ ଶୂନ୍ୟ ବାହାରିଥାଏ। ସେଥିପାଇଁ ଏହାକୁ ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ କୁହାଯାଏ, ବିଲୋମୀ ନିୟମ କୁହାଯାଏ। କିନ୍ତୁ ବିୟୋଗ ପ୍ରକ୍ରିୟାରେ ଏପରି ନିୟମ ପାଳନ ହୁଏ ନାହିଁ। ବୁଝିପାରିଲ? ବିୟୋଗ ପ୍ରକ୍ରିୟାରେ ଏପରି ନିୟମ ପାଳନ କରାଯାଏ ନାହିଁ। କେବଳ ଯୋଗ ପ୍ରକ୍ରିୟାରେ ଏପରି ଭାବରେ ଯୋଉ ନିୟମ ପାଳନ କରାଯାଇଥାଏ, ତାହାକୁ ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ ବୋଲି କୁହାଯାଇଥାଏ। ବୁଝିପାରିଲ?
ତ ଏହିପରି ଭାବରେ ଆମେ ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟାର ବିଭିନ୍ନ ପ୍ରକାର ନିୟମ ବିଷୟରେ ଜାଣିଲେ। ମୁଖ୍ୟତଃ ସମୃତି ନିୟମ କ'ଣ ଜାଣିଲେ, କ୍ରମ ବିନିମୟ ନିୟମ କ'ଣ ଜାଣିଲେ, ସହଯୋଗୀ ନିୟମ କ'ଣ ଜାଣିଲେ ଏବଂ ଅଭେଦ ନିୟମ କ'ଣ ଜାଣିଲେ। ତା ଛଡ଼ା ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ ମଧ୍ୟ ଜାଣିଲେ। ସେହିପରି ଭାବରେ କ୍ୱେଶ୍ଚନ୍ ଆନ୍ସର ଅଛି 1.2ରେ, ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ ସବୁ ଦେଇଛି, ସବୁ କରିବ। କିଛି ନ ଆସିଲେ ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।